ସ୍ୱପ୍ନ କରେ ସଂଘର୍ଷ, ଆଉ ସଂଘର୍ଷ ଦେଖାଏ ସଫଳତାର ବାଟ। ସମସ୍ତେ କିନ୍ତୁ ସଫଳତାକୁ ଦେଖନ୍ତି, ସଂଘର୍ଷ ଯେ କେତେ ଜାଣନ୍ତି ନାହିଁ। ଏ କାହାଣୀ ଆପଣଙ୍କୁ ପ୍ରମାଣିତ କରିଦେବ ଯେ ନେତୃତ୍ୱ ପାଇଁ ଲିଙ୍ଗ ନୁହେଁ, ବରଂ ଯୋଗ୍ୟତା ଆବଶ୍ୟକ। ଆମେ କହିବାକୁ ଯାଉଛୁ ଜଣେ ଉଚ୍ଚଶିକ୍ଷିତ ଓ ଜଣେ ସାହସୀ ଯୁବତୀଙ୍କ କଥା, ଯାହାଙ୍କ ସଂଘର୍ଷର କାହାଣୀକୁ ନେଇ ଆଜି ସାରା ଭାରତରେ ଜୋର ଧରିଛି ଚର୍ଚ୍ଚା। ସେ ହେଉଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା ସିଆରପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସିମରନ୍ ବାଲା। ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ ସିମରନଙ୍କ କାହାଣୀ ଆଜି ଭାରତର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ପ୍ରେରଣା ସାଜିଛି। କାରଣ ଜାନୁଆରୀ 26 ତାରିଖରେ ସିମରନ୍ ବାଲା ଯେତେବେଳେ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ସିଆରପିଏଫ୍ ଯବାନଙ୍କ ଏକ ୟୁନିଟ୍ର ନେତୃତ୍ୱ ନେବେ, ସେତେବେଳେ ଏହା କୌଣସି ସାଧାରଣ ମୁହୂର୍ତ୍ତ ହୋଇ ରହିବ ନାହିଁ, ବରଂ ଆମ ଦେଶର ସେନାବାହିନୀ ପାଇଁ ଓ ଦୀର୍ଘ ଦିନ ଧରି ଚାଲିଆସିଥିବା ପରମ୍ପରାର ପରିବର୍ତ୍ତନକୁ ପ୍ରମାଣିତ କରିବ। ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରରେ ଜନ୍ମିତ 26 ବର୍ଷୀୟା ସିମରନ୍ ବାଲା ଜାନୁଆରୀ 26ରେ ଇତିହାସ ରଚିବାକୁ ଯାଉଛନ୍ତି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସିମରନ୍ ବାଲା 76ତମ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ 140ରୁ ଅଧିକ ପୁରୁଷଙ୍କ ଏକ ସିଆରପିଏଫ୍ କଣ୍ଟିନଜେଣ୍ଟକୁ କମାଣ୍ଡ କରିବେ। ଇତିହାସରେ ଏହା ପ୍ରଥମ ଥର ଯେ ଜଣେ ମହିଳା ଅଧିକାରୀ ସିଆରପିଏଫ୍ ଅଧିକାରୀଙ୍କ ଏକ ମାର୍ଚ୍ଚ ପାଷ୍ଟ କଣ୍ଟିନଜେଣ୍ଟର ନେତୃତ୍ୱ ନେବେ। ସିମରନଙ୍କ ସଫଳତାର କାହାଣୀ ହୃଦୟଭୂମିରୁ କର୍ତ୍ତବ୍ୟ ପଥ ପର୍ଯ୍ୟନ୍ତ ଭାରତୀୟ ସଶସ୍ତ୍ର ବାହିନୀରେ ବୃଦ୍ଧି ପାଉଥିବା ମହିଳା ସଶକ୍ତିକରଣର ଏକ ବଡ଼ ଉଦାହରଣ ସାଜିବ। ସିମରନ୍ ବାଲା ଡିସେମ୍ବର 10 ତାରିଖ 1999 ମସିହାରେ ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ସୀମାନ୍ତ ସହର ନୌସେରାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନୁ ସିମରନ୍ ଭାରତୀୟ ସଶସ୍ତ୍ର ବାହିନୀରେ ଯୋଗଦେବାର ସ୍ୱପ୍ନ ଦେଖିଥିଲେ ଏବଂ ଏହାକୁ ପୂରଣ କରିବାକୁ ଚେଷ୍ଟା କରି ସଫଳତା ପାଇଛନ୍ତି। ତାଙ୍କର ଯାତ୍ରା ଦୃଢ଼ ନିଷ୍ଠା ଓ ସାହସରେ ପରିପୂର୍ଣ୍ଣ। ସୀମା ନିକଟବର୍ତ୍ତୀ ଏକ ସହରର ବାସିନ୍ଦା ହୋଇଥିବାରୁ ସିମରନ୍ ପାକିସ୍ତାନ ପଟୁ ହେଉଥିବା ସୀମା ପାର ଗୁଳି ଚାଳନା ଦେଖି ଭାରତୀୟ ସେନାବାହିନୀରେ ଯୋଗଦେବାକୁ ନିଷ୍ପତ୍ତି ନେଇଥିଲେ। ସମ୍ବାଦ ସରବରାହ ଏଜେନ୍ସି ଏଏନ୍ଆଇ ସହିତ ଏକ ସାକ୍ଷାତକାରରେ ସିମରନ୍ କହିଛନ୍ତି, ଜମ୍ମୁ କାଶ୍ମୀର ସୀମାବର୍ତ୍ତୀ ଅଞ୍ଚଳର ହୋଇଥିବାରୁ ମୁଁ ମୋ ଅଞ୍ଚଳରେ ସୀମା ପାର ଗୁଳିଚାଳନା ଦେଖିଛି। ଏହା ମୋତେ ସେନାରେ ଯୋଗଦେବାକୁ ପ୍ରେରଣା ଦେଇଥିଲା, ଯାହାଫଳରେ ମୁଁ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ସେବା କରିପାରିବି। ସିମରନ୍ ଜମ୍ମୁରେ ସ୍କୁଲ ପାଠପଢ଼ା ସାରି ଗୁଜରାଟ ଚାଲିଯାଇଥିଲେ। ସେଠାରେ ସେ ଗାନ୍ଧୀନଗରର ଏକ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ତେବେ ତାଙ୍କର ଶେଷ ସେମିଷ୍ଟର ସମୟରେ ସେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେ 2021 ମସିହାରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ପରୀକ୍ଷା ଦେଇଥିଲେ। ସେ ପ୍ରଥମ ପ୍ରୟାସରେ ସର୍ବଭାରତୀୟ ସ୍ତରରେ 85ତମ ର୍ୟାଙ୍କ ହାସଲ କରିଥିଲେ। ସେପଟେ ସିମରନ୍ ବାଲା ହେଉଛନ୍ତି ଜମ୍ମୁ କାଶ୍ମୀରର ପ୍ରଥମ ଝିଅ, ଯିଏ ୟୁପିଏସ୍ସି ସିଏପିଏଫ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେନା ବାହିନୀରେ ଯୋଗ ଦେଇଛନ୍ତି। ସେ କେବଳ ତାଙ୍କ ଅଞ୍ଚଳର ଝିଅମାନଙ୍କ ପାଇଁ ନୁହେଁ, ବରଂ ସାରା ଦେଶର ଯୁବତୀ ଓ ମହିଳାଙ୍କ ପାଇଁ ଏକ ଆଦର୍ଶ ପାଲଟିଛନ୍ତି। ସିମରନଙ୍କ ସାହସିକତାକୁ ଏହି କଥାରୁ ଅନୁମାନ କରାଯାଇପାରେ ଯେ ତାଙ୍କର ପ୍ରଥମ ପୋଷ୍ଟିଂ ଛତିଶଗଡ଼ର ନକ୍ସଲ ପ୍ରଭାବିତ ଜଙ୍ଗଲରେ ହୋଇଥିଲା। ସେ ସେଠାରେ ପହଞ୍ଚି ବସ୍ତରିଆ ବାଟାଲିୟନରେ ଯୋଗ ଦେଇଥିଲେ। ସେଠାରେ ସେ ଘଞ୍ଚ ଜଙ୍ଗଲ ଏବଂ ଯେକୌଣସି ପ୍ରକାରର ପରିସ୍ଥିତିକୁ ପରିଚାଳନା କରିବାରେ ଦକ୍ଷ ବୋଲି ନିଜକୁ ପ୍ରମାଣିତ କରିଥିଲେ। ତେବେ ସିମରନ୍ ପ୍ରଥମେ ଗଣତନ୍ତ୍ର ଦିବସ ପ୍ୟାରେଡ୍ର କେବଳ ଅଂଶ ଥିଲେ, କିନ୍ତୁ ପରେ ତାଙ୍କୁ ଦଳର ନେତୃତ୍ୱ ନେବା ପାଇଁ ମନୋନୀତ କରାଯାଇଥିଲା। ଗଣତନ୍ତ୍ର ଦିବସ ପରେଡର କଠୋର ଅଭ୍ୟାସ ସମୟରେ ତାଙ୍କର ପ୍ରଦର୍ଶନ ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ ତାଙ୍କୁ ପୁରୁଷ ଦଳର ନେତୃତ୍ୱ ପାଇଁ ମନୋନୀତ କରାଯାଇଥିଲା। ତାଙ୍କ ଭିତରେ ଆତ୍ମବିଶ୍ୱାସ, ଡ୍ରିଲରେ ସଠିକତା ଓ ଦଳର ନେତୃତ୍ୱ ନେବାର ଦାୟିତ୍ୱ ସ୍ପଷ୍ଟ ଭାବରେ ଦେଖାଯାଇଥିଲା, ଯାହା ତାଙ୍କୁ ଜାନୁଆରୀ 26 ତାରିଖରେ ଏକ ବଡ଼ ସିଆରପିଏଫ୍ ୟୁନିଟ୍ର ନେତୃତ୍ୱ ନେବାର ଗୌରବ ପ୍ରଦାନ କରିଛି। ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ସିମରନ୍ ଯେତେବେଳେ କର୍ତ୍ତବ୍ୟ ପଥରେ ପ୍ୟାରେଡ୍ କରିବେ, ସେତେବେଳେ ଏହା ଭାରତୀୟ ସଶସ୍ତ୍ର ବାହିନୀରେ ମହିଳା ଶକ୍ତି ବୃଦ୍ଧି ଓ ଜମ୍ମୁ କାଶ୍ମୀରର ଏକ ପରିବର୍ତ୍ତିତ ଗୌରବମୟ ପ୍ରତିଛବିର ଏକ ଅଲିଭା ମୁହୂର୍ତ୍ତ ହେବ ବୋଲି କୁହାଯାଉଛି। Bureau report, OTV.